ତ ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପୁଣି ଆସିକି ରାତି ପାଇଁ ସକାଳ ହେଇଗଲା। ଝିଅ ଘରୁ ସମସ୍ତେ ପଳେଇ ଆସିଲୁ। ମୋତେ କାଲି ଝିଅ ଘରେ ଏଇ ଲୁଗାଟା ପିନ୍ଧେଇଥିଲେ। ଝିଅ କହୁଛି, ତମେ ତ ସବୁ ଲୁଗା ମାନିବ ଆଉ ତମେ ଯେଉଁଟା ହେଲେ ନେଇଯାଅ। ବାଛି ବାଛି ଆଉ ସମସ୍ତଙ୍କୁ ଭଲ ଭଲ। ଇଏ ଏଇଠି ସକାଳୁ ସକାଳୁ ନଡ଼ିଆ ପୁଣି ଛଡ଼େଇଲେଣି, ଚୁଡ଼ା ଖାଇବେ ବୋଲିକା। କାଲିଠୁ ଗ୍ୟାସ୍ ଆଇଁଷ ଫାଇଁଷ ସବୁ ହେଇଥିଲା, ଧୁଆ ଧୁଇ ହେଇନି, ଯାଉଛି ଧୁଆ ଧୁଇ କରିବି। ଆଗୁଆ ଗାଧେଇକି ପଳେଇ ଆସିଲି, ଘର ଓଳେଇଦେଲି, ଏଇ ଠାକୁର ପୂଜା କଲେ। ନଣନ୍ଦ ଅଛନ୍ତି, ସେ ଟିକେ ବାସନ କୁସନ ମଜାମଜି କରିଦେଲେ। ନଣନ୍ଦ ଆଜି ବସିଛନ୍ତି ସାଙ୍ଗମାନେ, ଏଠି କଥାବାର୍ତ୍ତା ହେଉଛନ୍ତି ପୁତୁରା ବୋହୂ ସାଙ୍ଗରେ। ମୁଁ ଏପଟେ ଭାତ ବସେଇଲିଣି, ଯାଇ ବୁଲିକିରି ଏପଟେ ବାଟ ହେଇଗଲା, ବୁଲିକି ଯାଉଛି ଭାରି। ଏପଟେ ଭାତ ବସେଇଛି, ସେପଟେ କ୍ଷୀର ବସେଇଛି, ଭାତ ପାଇଁ ପାଣି ବସେଇଛି। ଭାତ ଚାଉଳ ପକେଇନି, କ୍ଷୀର କାଢ଼ି ସାରିଲେ ଚାଉଳ ପକେଇବି। ଆଉ ତ ସାଙ୍ଗମାନେ, ମୁଁ ଏଠି ଚୁଡ଼ା ଭଜା ଆଉ ସେଉ ଚୋବଉଛି। ଆଉ ସବୁ ବନ୍ଧୁବାନ୍ଧବ, ଯାଆମାନେ, ନଣନ୍ଦମାନେ ସବୁ ପଳେଇଲେ। ଭଣଜା ବୋହୂ, ପୁତୁରା ବୋହୂ, ଖାଲି ମୋ ନିଜ ନଣନ୍ଦ ଅଛନ୍ତି। ସିଏ ରହିବେ କି ଯିବେ, ଯାହା କରିବେ। ଆଉ କେତେଦିନ ରହିବେ କି ଯିବେ। ସେପଟେ ମୁଁ ଭାତ ପାଇଁ ପାଣି ବସେଇ ଦେଇଛି, ଆଉ ଗୋଟେ ପଟେ କ୍ଷୀର ବସେଇ ଦେଇଛି। କ୍ଷୀରଟା ସିଝେଇ ଥୋଇଦେଲା ପରେ ଉଷୁନା ଚାଉଳ ପକେଇବି ଭାତରେ। ତ ସାଙ୍ଗମାନେ, ମୁଁ ଆଜି ସିମ୍ପଲରେ ମାଛ ତରକାରୀଟା କରୁଛି, ସାଧା ସିଧା। ଆଜି କଡ଼େଇରେ ତେଲ ପକେଇଛି ଆଉ ଫୁଟଣ, ଶୁଖିଲା ଲଙ୍କା, ଫୁଟଣ ପକେଇକି ଆଳୁ ପକେଇ ଦେଇଛି। ୟାକୁ ଟିକେ ଭାଜିଦେବା। ଇଏ ହେଉଛି କଳା ସୋରିଷ, ଧଳା ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ଯୋଡ଼େ କୋଲା ରସୁଣ, ପିଆଜ ବାଟିକି ରଖିଦେଇଛି। ତ ସାଙ୍ଗମାନେ, ଆଳୁ ଟିକେ ଭାଜି ହେଇଗଲା, ଏବେ ସୋରିଷ ବଟାକୁ ଢାଳିଦେବା। ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଦେଇଦେବା, ଲୁଣ ପକେଇଦେବା ତରକାରୀ। ତ ସାଙ୍ଗମାନେ, ସୋରିଷ ଟିକେ ବଟା ଫୁଟି ଆସିଲାଣି, ମସଲା ତାର ଟିକେ କଞ୍ଚା ଅଂଶ ମରିଯିବ। ଏବେ ତା ଦେହରେ ଟମାଟୋ ପକାଇଦେବା, କଟା ଟମାଟୋ। ଏଇଟା କଞ୍ଚାରେ ମୁଁ ସବୁ କରୁଛି, କଞ୍ଚା ସୋରିଷ ଦେଇକି। ସୋରିଷକୁ କଷିନି, କଞ୍ଚା ଟମାଟୋ ବି ପକାଇବି ଆ ଦେହରେ, କଷିବିନି। ଏବେ ୟା ଦେହରେ ପାଣି ଦେଇଦେବା, ଆଳୁଟା ସିଝିବ, କଞ୍ଚା ଆଳୁ ପକେଇଛି। ତ ସାଙ୍ଗମାନେ, ଏବେ ତରକାରୀ ଫୁଟିଲାଣି। ମାଛ ଆମର କାଲିଠୁ ବଜାଇକି ଥୁଆ ହେଇଛି। କାଲି ପୁରା ଭଲସେ ମାଛକୁ ଛାଣି ଦେଇଥିଲି। ଖାଇବେ ବୋଲି ସମସ୍ତେ ଆସିଲେ, ତରକାରୀ ହେଲେ, କିନ୍ତୁ କେହି ଖାଇଲେନି। ଯାହା ହେଇଥିଲା ସବୁ ପଖାଳ ଆସିକି ନଣନ୍ଦ ଖାଇ ଦେଇଥିଲେ। ତାପରେ ଆଉ ଯାହା ହେଇଥିଲା ସବୁ ଟିକେ ମାନେ କରିକି ନେଲା ବେଳକୁ ଡେରି ହେଇଗଲା। ସେ କ୍ଷୀରି ପିଠା ଏମିତି ଟିକେ କ'ଣ ଖାଇଲେ। ଆଉ ସମସ୍ତେ ଡେରିରେ ଆସିକି ପହଞ୍ଚିଲେ, କହିଲେ ଆମେ ଖାଇକି ଆସିଛୁ, କେହି ଖାଇଲେନି। ମାଛଟା ଥୁଆ ହେଇଥିଲା। ମୁଁ କହିଲି ଯାଉଛି ଏବେ ମାଛ ତରକାରୀ କରିଦେବା। ଏଇ ମାଛଟା ପେଟି ମାଛଟା ଥାଉ, କାଳେ ପିନୁ ଖାଇବ। ମାଛ ତରକାରୀ କରିଦେଲି, ଆମେ ନଣନ୍ଦ ଇଏ ମୁଁ ଖାଇବୁ। ଆଉ ଆଜି ପୁରା ସାଧା ସିଧା ସିମ୍ପଲ୍ ଗାଉଁଲି ଷ୍ଟାଇଲରେ ତରକାରୀ। ନାଲି ଦେଖାଯିବନି, ହଳଦିଆ ଦେଖାଯିବ ତରକାରୀ। ହଳଦୀ ପଡ଼ିଛି ଟିକେ ଅଧିକ ଏଥିରେ, ଟମାଟୋ ପଡ଼ିଛି। ଆମ୍ବୁଲ ପକାଇଲେ ଚଳିବ, ମୁଁ କିନ୍ତୁ ଆମ୍ବୁଲ ଖାଇବିନି, ବେଶୀ ଖଟା ହେଇଯିବ। ମୁଁ ହୋମିଓପାଥି ମେଡ଼ିସିନ ଖାଉଛି, ସେଥିପାଇଁ ମୁଁ ଆମ୍ବୁଲ ପକାଉନି। ମୁଁ ଏମିତି ତରକାରୀଟା କରୁଛି। ଆପଣମାନଙ୍କୁ ମୋ ତରକାରୀ ରେସିପିଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏମିତି କରିକି ଆପଣ ଖାଆନ୍ତି କି ନାହିଁ? ଏମିତି କରି ଖାଇବେ, ଦେଖିବେ ବଢ଼ିଆ ଲାଗିବ। ଚୁଲିରେ କଲେ ଆଉ ଟିକେ ଭଲ ଲାଗେ। ତ ସାଙ୍ଗମାନେ, ଆଳୁ ସିଝିନି, ମାଛ ପକାଇଲି, ଆଉ ଟିକେ ସିଝିବ, ତରକାରୀଟା ଫୁଟିବ, ସେଥିପାଇଁ ମୁଁ ଘୋଡ଼ଣୀ ପକାଇଦେଲି। ଘୋଡ଼ଣୀ କାଢ଼ିଲା ବେଳକୁ ତରକାରୀ ହେଇଯାଇଥିବ। ତ ସାଙ୍ଗମାନେ, ରୋଷେଇ ସରିଗଲାଣି, ଭାତ ଆଉ ମାଛ ତରକାରୀ ଖାଲି ଆଜି ହେଇଛି। ମାଛ ତରକାରୀଟା ଏମିତି ହେଇଛି, ପତଳା ପତଳା ପାଣିଆ ପାଣିଆ ଝୋଳ। ମୋତେ ଭାରି ଭୋକ ହେଲାଣି, ବାଢ଼ିକି ଆଣିଲିଣି ଖାଇବି ବୋଲିକା। ପଖାଳ ଖାଇ ଦେଇକି ସେଠି ଟିଭି ଦେଖୁଛନ୍ତି କି ଶୋଇଛନ୍ତି, କ'ଣ କରୁଛନ୍ତି। ମୁଁ ଆଜି ସକାଳୁ ପଖାଳ ଫଖାଳ ଖାଇନଥିଲି, ଚୁଡ଼ା ଭଜା ସେଉ ଟିକେ ଖାଲି ଚୋବେଇଥିଲି। ସେଇଥିପାଇଁ ମୋତେ ଭୋକ ହେଲାଣି। ମୁଁ କହିଲି ମୁଁ ଯାଉଛି ଖାଇଦେବି, ଯିଏ ଯୁଆଡ଼େ ବୁଲୁଥାନ୍ତୁ, ଯାହାକୁ ଭୋକ ହେବ ସେ ଆସିକି ମନକୁ ଖାଇବେ। ବହୁତ ଦିନ ଭାବିଲିଣି ଏମିତି ତରକାରୀ କରିବି ବୋଲିକା। ବାଇଆଣି ହେଇକି ବସିଛି, ଭୂତୁଣୀ ହେଇକି, ମୁଣ୍ଡ କୁଣ୍ଡେଇନି ସକାଳୁ, ସେଥିପାଇଁ ଏମିତି ଦେଖାଯାଉଛି। ମାଛ ମଞ୍ଜି ବି ଅଛି।